ନମସ୍କାର। ଆଜି ଆପଣମାନଙ୍କ ପାଇଁ ଏକ ନୂଆ topic about digital marketing. Digital marketing କ'ଣ, ଡିଜିଟାଲ ମାର୍କେଟିଂରେ କାମ କ'ଣ, କେମିତି ଆ ଦେହରେ ଆମେ କାମ କରିବା, କେମିତି ଆମେ ବ୍ୟବସାୟକୁ ଆଗକୁ ନେବା। ଫାର୍ଷ୍ଟ ଥିଙ୍ଗ, ଡିଜିଟାଲ ମାର୍କେଟିଂ କ'ଣ? Digital marketing, it is the part of the social marketing. Social marketing ଯେଉଁଟାକି ଆମେ ଫେସବୁକ୍, କାହିଁକିନା ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଗୁଗୁଲ୍ ଆଡ଼୍ସ ହେଲା, ଇନଷ୍ଟାଗ୍ରାମ ହେଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ଆଜିକାର market run, maximum people run, ଯେଉଁଥିରେ ମ୍ୟାକ୍ସିମମ୍ ଲୋକ ଆଜିକା ମାର୍କେଟରେ ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍। ଆଗରୁ ଆମେ ଷ୍ଟ୍ରାଟେଜି ଥିଲା, ପୂର୍ବରୁ ଆମେ କ'ଣ କରୁଥିଲେ? ଆମେ ଅଫଲାଇନ୍ ମାର୍କେଟିଂ କରୁଥିଲେ, ବ୍ରୋଚର୍, ବ୍ୟାନର, ପୋଷ୍ଟର୍ସ ଏଇଆକୁ ଲଗେଇକିନା ଆମେ ମାର୍କେଟିଂ କରୁଥିଲେ। ତାପରେ କିଛି ଡିଜିଟାଲ ପ୍ରଚାର ବି କିଛି କରନ୍ତି। ପ୍ରଚାର ମୁଁ ଦେଖେ, କିଛି ଜାଗାରେ ପ୍ରଚାର ଚାଲେ ନିଜର ବିଜନେସକୁ ଗ୍ରୋ କରିବା ପାଇଁ, ଲୋକଙ୍କ ପାଖରେ ଆଡ଼୍, ନିଜର ବ୍ରାଣ୍ଡକୁ ପହଞ୍ଚିବା ପାଇଁ ଏ ଗୋଟେ ତରିକା ଥିଲା। ବର୍ତ୍ତମାନ ଏଇ ଯେଉଁ ତରିକାରେ ଆମକୁ ନୂଆ ତରିକା ପୁଣି ଆସିଛି ବର୍ତ୍ତମାନ ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ ଭିତରେ ଆମେ ବହୁତ କିଛି ଆଡ଼୍ ଆମେ ଶୋ କରେଇ ପାରିବା। ଭେରି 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 ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଡିଜିଟାଲ ମାର୍କେଟିଂରେ। ଗୋଟେ ବ୍ୟବସାୟ ଆଗକୁ ନେବା ପାଇଁ, ଯେକୌଣସି ବ୍ୟବସାୟକୁ, ଯେକୌଣସି ପ୍ଲାଟଫର୍ମକୁ ଆଗକୁ ନେବା ପାଇଁ, ମାର୍କେଟିଂ କରିବା ପାଇଁ digital marketing very important points create କରୁଛି। ବର୍ତ୍ତମାନ ମାର୍କେଟରେ କ'ଣ ହେଉଛି? ଆମେ ଯେତେବେଳେ ଫିଜିକାଲି ବା ଅଫଲାଇନ୍ ମାର୍କେଟିଂ କରୁଛୁ, ମନେକର ଆପଣ ବ୍ରୋଚର୍ ଦେଉଛନ୍ତି ବା ଆଡ଼୍ କରୁଛନ୍ତି ଅଫଲାଇନ୍ରେ, କିଏ ଦେଖୁଛି, ଆପଣଙ୍କ ପାଖରେ କେତେ ରେଜଲ୍ଟ, କେତେ ରିଚ୍ ହେଉଛି, କେତେ ରେଜଲ୍ଟ ଆସୁଛି, ଆପଣ ସେଦିନ କନଫର୍ମେସନ୍ ହେଇପାରୁନାହାନ୍ତି। ମନେକର ଆପଣ ଗୋଟେ ହୋର୍ଡ଼ିଂ ଲଗେଇ ଦେଉଛନ୍ତି ମାର୍କେଟରେ, କେତେ ଲୋକ ଦେଖିଛନ୍ତି, କାହିଁକିନା ସେଇଟା ହେଉଛି ରେଜଲ୍ଟ। ଆମର ପ୍ରପୋଜ୍ ହେଉଛି କ'ଣ? ଆମ ବ୍ୟବସାୟକୁ କିମ୍ବା ଆମ ଅର୍ଗାନାଇଜେସନକୁ ଗୋଟେ ବ୍ରାଣ୍ଡିଂ କରିବା, ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ମୋଟିଭ୍। କେତେ ସମୟ ଲୋକ ଆମକୁ କେତେ ଟାଇମ୍ ଦେଉଛି। ଯେହେତୁ ଆମେ ଗୋଟେ ବ୍ୟାନର୍ ମାରିଛେ, ଲୋକ ଆମେ ମାରି ଦେଇଛେ ବ୍ୟାନର୍ ଗୋଟେ ଜାଗାରେ, ଆମେ ଗୋଟେ ସ୍ପଟ୍ ଦେଖିଛେ, ମନେକର ଗୋଟେ ମେନ୍ ରୋଡ଼ରେ ଆମେ କିମ୍ବା ମେନ୍ ପଏଣ୍ଟରେ ଗୋଟେ ମାରୁଛେ, ଆମେ ଭାବୁଛେ ଲୋକ ସେଠି ସମସ୍ତଙ୍କ ଆଖି ପଡ଼ିବ ନା। ଆଖି ପଡ଼ିବ, ଯେତିକି ପଡ଼ିବ, ଲୋକ ସେଇ ଟାଇମ୍ରେ ଫ୍ରି ହେବା ଦରକାର। ଲୋକ ନିଜ ନିଜ ୱାର୍କରେ ବ୍ୟସ୍ତ ରହିଥାନ୍ତି, ଆଡ଼୍ ଜଷ୍ଟ ଲାଇକ୍ ଆଖି ପକେଇଥାନ୍ତି, ସେଇଥିରୁ ଆପଣଙ୍କ ନମ୍ବର ନେଇପାରନ୍ତି, ଅଦରୱାଇଜ୍ ଆପଣ ମୋବାଇଲ ନେଇପାରନ୍ତି, ମୋବାଇଲ ନମ୍ବର ନ ନେଇପାରନ୍ତି, ଆପଣଙ୍କ ଆଡ଼କୁ ଠିକ୍ ଭାବରେ ନ ଦେଖିପାରନ୍ତି। ଏଇଟା ହେଉଛି ମୁଖ୍ୟ ଜିନିଷ। ଆଡ଼କୁ ଠିକ୍ ଭାବରେ ନ ଦେଖି ଆପଣ ଭାବୁଥିବେ ଦେଖିଛନ୍ତି ନା, ଅନେଇଲେ ବି ଆପଣଙ୍କ ଆଡ଼କୁ ସେ ଦେଖିବାକୁ, କାହିଁକିନା ସେମାନେ ବି ବ୍ୟସ୍ତତା ଭିତରେ ରହିଥାନ୍ତି। କାହିଁକିନା ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକ ଡେ ସମୟରେ ଆପଣଙ୍କ ଆଡ଼ ତ 24 ଘଣ୍ଟା ଦେଖେଇବନି। ମନେ କରନ୍ତୁ ଯେକୌଣସି ଆପଣ ଗୋଟେ ବୋର୍ଡ଼ ବା ବ୍ୟାନର୍ ଗୋଟିଏ ଜାଗାରେ ଲଗେଇଛନ୍ତି, ଆପଣଙ୍କ ବ୍ୟାନର୍ କିମ୍ବା ବୋର୍ଡ଼ ଆପଣଙ୍କୁ 24 ଘଣ୍ଟା ଦେଖେଇବନି, ଟାଇମିଂ ପୁଣି ଦେଖେଇବ ନା, ମର୍ଣ୍ଣିଂ ଆୱାର ଦେଖେଇବ, ଆଫ୍ଟରନୁନ୍ରେ ଦେଖେଇବ। ଆପଣ ରାତିରେ କିଏ ଆସିବ ଆପଣଙ୍କୁ ସେ ଜାଗା ଦେଖିକିନା ଆପଣଙ୍କ ଆଡ଼୍ ଦେଖିବା ପାଇଁ କିଏ ଆସିବେ ନା? ଆପଣ 24 ଘଣ୍ଟା କେବେ ବି ରନ୍ କରିବେନି, କାହିଁକିନା ମର୍ଣ୍ଣିଂ ହେବ, ଲୋକ ଆସିବେ, ଆଡ଼୍ ଦେଖିବେ, କିଛି ନିଜ ବ୍ୟସ୍ତତାର ଭିତରେ ପଳେଇବେ। ଆଡ଼୍ ଲାଗିଥିବ, ଯେଉଁ ହୋର୍ଡ଼ିଂଟା ଆପଣ ଲାଗିବା କଥା ଲାଗିଛି, ଆପଣ ଭାବୁଥିବେ ବହୁତ ପଇସା ବି ଖର୍ଚ୍ଚ, ଆ ପାଇଁ ବି ବହୁତ ଆମାଉଣ୍ଟ ବି ଖର୍ଚ୍ଚ। ଡିଜିଟାଲ ମାର୍କେଟିଂ ଅପେକ୍ଷା offline marketing more cost, maximum cost ଆପଣ ୟୁଜ୍ କରନ୍ତି କି ରେଜଲ୍ଟ କଷ୍ଟ ଅନୁସାରେ କିଛି ରେଜଲ୍ଟ ଇଫେକ୍ଟିଭ ଆସେ ନା। ଏଇଟା ବି ଆପଣ ଅନୁଭବ କରିଥିବେ। ଏଇ ଯେଉଁ କଷ୍ଟ ଅନୁସାରେ ଇଫେକ୍ଟିଭ ହେବାର କାରଣ, ଆମେ ଯେମିତି ସମସ୍ତେ ଆମେ ବି ବ୍ୟସ୍ତରେ, ମନେକର ଜଣେ ବାଇକ୍ରେ ଯାଉଛୁ, ଆପଣ ଆଡ଼୍ ଲଗେଇଛନ୍ତି, ସେ ଦେଖିପାରିବ କି? ଦେଖିଲେ ବି ସେ ବ୍ୟସ୍ତ ଭିତରେ ତା ବାଇକ୍ ଉପରେ ଧ୍ୟାନ ଥିବ, ତେଣୁ ଆପଣଙ୍କ ଆଡ଼କୁ ସେ ନଜର କରିଥିବ। ଆପଣ ସେ ମୋବାଇଲ ନମ୍ବର ନେବାକୁ, ମୋବାଇଲ ନମ୍ବରକୁ ନେବା, ସେଭ୍ କରିବା ପାଇଁ ଆପଣଙ୍କ ଆଡ଼୍ କରୁ, ସେ ଏତେ ମୋଟିଭେଟେଡ଼ ନଥିବ, ସେ ତା ବାଟରେ ପଳାଇବ। ତେଣୁ ଆମ ଆଡ଼କୁ କେମିତି ଲୋକଙ୍କ ପାଖରେ, ଯଦି ଆମେ ବ୍ରାଣ୍ଡ ଆୱାରନେସ୍, ଆମ ଆଡ଼୍ ତା ପାଖରେ ପହଞ୍ଚେ। एक हिंदी में एक कहावत है, जो देखता है वो बिकता है। ଯିଏ ଦେଖେଇ ପାରିବ ସେ ବିକିପାରିବ। ଯିଏ ଆଡ଼କୁ ମାର୍କେଟିଂ ଯିଏ କରିପାରିବ, ସେ ହିଁ ବିଜନେସ୍ କରିପାରିବ। ଏଇଟା ହିଁ ଠିକ୍। ଯେଉଁମାନେ ଆଡ଼୍ ଆଜିକା ମାର୍କେଟରେ ବହୁତ ଡିଜିଟାଲ ମାର୍କେଟିଂ, ଟିଭି ହେଉ, କାହିଁକିନା ଅଲଗା ଯେଉଁ ଚ୍ୟାନେଲ୍ ହେଉ, ଯେକୌଣସିରେ ଆଡ଼୍ ଦେବା, ସେଠି ହ୍ୟୁଜ୍ ଆମାଉଣ୍ଟ ବି ରିକ୍ୱାରମେଣ୍ଟ ଅଛି, ହ୍ୟୁଜ୍ ଆମାଉଣ୍ଟ। ଏଥିରେ ବହୁତ ଲେସ୍ ଆମାଉଣ୍ଟ, କାହିଁକି ମ୍ୟାକ୍ସିମମ୍ ପିପୁଲ୍, ଆପଣ ଲକ୍ଷ୍ୟ କରନ୍ତୁ, ମ୍ୟାକ୍ସିମମ୍ ଲୋକ ମାର୍କେଟରେ ଆଜିକାଲି 24 ଘଣ୍ଟାରୁ ମ୍ୟାକ୍ସିମମ୍ 12ରୁ 13 ଘଣ୍ଟା ଲୋକ ଅନଲାଇନ୍ରେ ରହୁଛନ୍ତି, ଇନଷ୍ଟାରେ ରହୁଛନ୍ତି, ଫେସବୁକ୍ରେ ରହୁଛନ୍ତି, ୟୁଟ୍ୟୁବରେ ରହୁଛନ୍ତି। ଯଦି ଆମେ ସେ ଆଡ଼୍ଟାକୁ ତାଙ୍କୁ ଦେଖେଇ ପାରିବା, ତାହେଲେ ଆମ ବିଜନେସ୍ରେ ଗ୍ରୋଥ୍ ହେବ, ଆମ କମ୍ପାନୀ କିମ୍ବା ବ୍ୟବସାୟରେ ଗୋଟେ ବ୍ରାଣ୍ଡିଂ ବଢ଼ିବ। ତେଣୁ ଫାର୍ଷ୍ଟ ଥିଙ୍ଗସ୍ ଆମେ ଚିନ୍ତା କରିବା ତାଙ୍କ ପାଖରେ ଆମ ଆଡ଼୍ କେମିତି ପହଞ୍ଚେଇବା। ଏଇଟା ଗୋଟେ best platform, best opportunity for digital marketing. ସବୁଠାରୁ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଇପାରିବା। ଫାର୍ଷ୍ଟ ଥିଙ୍ଗ, ସେଥିରେ କ'ଣ ଆମକୁ ବେନିଫିଟେଡ଼ ମିଳିବ? Why digital marketing କ'ଣ ପାଇଁ ଚଏସ୍ କରେ? More result get like offline advertisement. ଅଫଲାଇନ୍ରେ poster, banner, leaflet ବାଣ୍ଟିବେ ଯେମିତି, ତାଠାରୁ ମୋର୍ ରେଜଲ୍ଟ ହେବ, କାହିଁକିନା ଏଟାକୁ ଆଉ କଷ୍ଟ ଇଫେକ୍ଟିଭ୍, କମ୍ ଟଙ୍କାରେ ବା କମ୍ ପଇସାରେ, କମ୍ ଖର୍ଚ୍ଚରେ ଏକୁ ବହୁତ ଭଲ ରେଜଲ୍ଟ ଆସିବ। ଟୁ ଟାର୍ଗେଟ୍ ଆଇଡ଼ିଆଲ୍ କଷ୍ଟମର। ମନେ କରନ୍ତୁ ଆପଣ ଗୋଟେ ଏଜୁକେସନ୍ ସେକ୍ଟରରେ କରୁଛେ, ଆପଣ ଆଡ଼୍ କରୁଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି, ଛୋଟଠାରୁ ଆପଣ ବୟସ୍କ ଏଜେଡ଼ ଲୋକଙ୍କ ପର୍ଯ୍ୟନ୍ତ ଦେଖାଉଛି। ବଟ୍ ଆମ ପ୍ରପୋଜ୍ ନାହିଁ ତାଙ୍କୁ ଦେଖେଇବା ପାଇଁ ସେ ଆଡ଼୍ରେ। ଆମର ପ୍ରପୋଜ୍ ହେଉଛି କ'ଣ ନା କଲେଜ ପିଲାଙ୍କୁ, ମନେ କରନ୍ତୁ ଆପଣ ଗୋଟେ +2 କୋଚିଂ ପାଇଁ ମାର୍କେଟିଂ କରୁଛନ୍ତି, ଆପଣ ସେ କଲେଜ ପିଲାଙ୍କୁ, ଯେଉଁମାନେ ମାଟ୍ରିକ ପାସ୍ କରିଛନ୍ତି, ତାଙ୍କ ଗାର୍ଡ଼ିଆନ୍, ତାଙ୍କୁ ହିଁ ଦେଖେଇବା ଦରକାର। ଆମକୁ ସମସ୍ତଙ୍କୁ ଏଠି ଦେଖେଇବାରେ କିଛି ନାହିଁ। ଯେଉଁମାନେ କି ବୁଝିବେନି, ଯେଉଁମାନଙ୍କ ଘରେ ପିଲା ପଢ଼ୁନାହାନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତାଙ୍କୁ ଦେଖେଇ ଲାଭ କିଛି ବି ନାହିଁ। ତେଣୁ ଆମେ ଏଠି ହେଉଛି କ'ଣ ଟୁ ଟାର୍ଗେଟ୍ ଆଇଡ଼ିଆଲ୍ କଷ୍ଟମର। ମନେ କରନ୍ତୁ ଆପଣ ଗୋଟେ ମେଡ଼ିସିନ ଷ୍ଟୋର୍ କରୁଛନ୍ତି, ମେଡ଼ିସିନ ପେସେଣ୍ଟକୁ ଦେଖେଇବାର ଅଛି, ପେସେଣ୍ଟ ଓରିଏଣ୍ଟେଡ଼ ଟାର୍ଗେଟେଡ଼ ଅଛି। ମନେକର ଆପଣ ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରୁଛନ୍ତି, ବ୍ୟାଙ୍କିଙ୍ଗର ଆକାଉଣ୍ଟ ଖୋଲିବାର ଅଛି, ତ ବ୍ୟାଙ୍କିଙ୍ଗ ଓରିଏଣ୍ଟେଡ଼ ଟାର୍ଗେଟ୍ ହେଇପାରିବ। ଫାର୍ଷ୍ଟ ଥିଙ୍ଗ, ଏଠୁ ଆମେ ମୂଳରୁ ଫାର୍ଷ୍ଟ ଟାଇମ୍ରୁ ଟାର୍ଗେଟ୍ କରି ଆମେ କାମ କରିପାରିବା। To reach people at the start of buying journey. First things, ଆମେ ଯେଉଁଦିନ ଷ୍ଟାର୍ଟିଂ କରିବା, ସେଇଦିନ ଆମର ରେଜଲ୍ଟ ଆମର ଆସିବାରେ ଲାଗିବ। To make change you go, to make change, ଆମେ ଯେଉଁଠି ଯାଉଛେ ଆକୁ ଆମର ଆଡ଼୍ ବି ଚେଞ୍ଜ କରିପାରିବା। ଆଜି ଗୋଟେ ଡିଜାଇନର ଦେଖେଇଛେ ବ୍ୟାନର, ପୁଣି 7 ଦିନ ପରେ ତାକୁ ଆଡ଼୍ ବି ଚେଞ୍ଜ କରିପାରିବା। ଆଡ଼୍ ମିନ୍ସ ଚେଞ୍ଜ କରିବା ମିନ୍ସ କ'ଣ ନା ସେଇ ଯେଉଁ ପୋଷ୍ଟର, ସେ ପୋଷ୍ଟରଟାକୁ ଆମେ ନ୍ୟୁ ମଡ଼େଲିଂ କରିପାରିବା। Get leads. Leads means କ'ଣ? ଆମେ ତାଙ୍କ କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ରେ ଆମକୁ କଣ୍ଟାକ୍ଟ ନମ୍ବର ଆସିପାରିବ, କଲ୍ ଆସିପାରିବ, ଲିଡ୍ ଜେନେରେସନ୍ ହେଇପାରିବ। କେତେ ଆଡ଼୍ ଶୋ ରିଚ୍ କରୁଛି, କେତେ ଲୋକଙ୍କୁ ସେ ଆଡ଼୍ ରିଚ୍ କରିଛି, ଡିଟେଲ୍ସ ଏଥିରେ ଆମେ ପାଇପାରିବା। ଆଉ ବହୁତ କମ୍ ସମୟ ଭିତରେ ଗୋଟେ ହ୍ୟୁଜ୍ ଏରିଆକୁ ଆମେ ଟାର୍ଗେଟିଂ କରିପାରିବା ଆଉ ପଜିଟିଭଲି ରେଜଲ୍ଟ ଆମେ ରେସ୍ପନ୍ସ ପାଇବା, ପଜିଟିଭ୍ ରେସ୍ପନ୍ସ ଏ ଆଡ଼୍ରେ ଆମେ ପାଇଥାନ୍ତି। ସୋ that ବହୁତ ଦେଖନ୍ତୁ, ଆଜିକା ମାର୍କେଟରେ ଯେଉଁମାନେ ଫେସବୁକ୍ ଚଲାଉଛନ୍ତି, ସ୍ପନ୍ସର୍ଡ଼ ଆଡ଼୍ସ, ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍, ବ୍ୟାଙ୍କିଙ୍ଗ ସେକ୍ଟର ହେଲା, ବହୁତ ବଡ଼ ବଡ଼ company, big big company are using the Facebook online targeting online. କାହିଁକି ଟାର୍ଗେଟିଂ କରୁ ନା, ସେମାନେ ଜାଣିସାରିଲେଣି, ସେମାନେ ଷ୍ଟଡ଼ି କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି ଯେ ଅନଲାଇନ୍ ମାର୍କେଟିଂରେ ଲୋକ ହିଁ ମ୍ୟାକ୍ସିମମ୍। କରନ୍ତୁ ଆପଣ ଫେସବୁକ୍ ଯିଏ ଇଭିନିଂରେ ଚଲାଉଛି କିମ୍ବା ନାଇଟ୍ରେ ଚଲାଉଛି, ତାକୁ ହିଁ ଆଡ଼୍ ଦେଖେଇବ। ଯେଉଁ ଟାଇମ୍ରେ ସେ ମାଇଣ୍ଡ ଫ୍ରି କରିଥିବ, ସେ ଆଡ଼୍ଟାକୁ କିଛି ଦେଖିକିନା କିଛି ରେସ୍ପନ୍ସ କରିବ। ତାପରେ ଆପଣଙ୍କ ଲିଡ୍ ଜେନେରେସନ୍, ଯଦି ସେ ଆପଣଙ୍କ ଲିଙ୍କ କିମ୍ବା କଲ୍ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଆପଣ ଲିଙ୍କ କରୁଛନ୍ତି, ଆପଣଙ୍କୁ ଅଟୋ ଜେନେରେସନ୍ ଅଟୋମେଟିକ୍ କଲ୍ ଆସିପାରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଜଏନିଂ କରି। ଆର ପ୍ରୁଫ୍ ସହିତ ଆମେ କାମ କରିପାରିବା ନିଶ୍ଚିତ। ବହୁତ କମ୍ ପଇସାରେ ଖର୍ଚ୍ଚ ହେଇଥାଏ, ବହୁତ ଇଫେକ୍ଟିଭ୍ ଆଡ଼୍ସ। ଦେଖନ୍ତୁ, ଗୋଟେ ଆଡ଼୍ ଦେଖନ୍ତୁ, cost per Facebook 8249 leads, 42ଟା lead. ଦେଖନ୍ତୁ, ପିପୁଲ୍ ରିଚ୍ଡ 4269 ଲିଡ୍ ଜେନେରେସନ୍, 8 ଜଣ କଣ୍ଟାକ୍ଟ ହେଇଛନ୍ତି, ତା ଭିତରେ 8 ଜଣ ନମ୍ବର ଦେଇଛନ୍ତି। ଦେଖନ୍ତୁ ଅଲ୍, ପୁଣି କାଟାଗୋରୀ ୱାଇଜ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଓମେନ୍ କେତେ ଦେଖିଛନ୍ତି ନା 800 ଓମେନ୍କୁ ଶୋ କରାଇଛି। ଦେଖନ୍ତୁ, 800 ଓମେନ୍କୁ ଏ ଆଡ଼୍ଟା ଶୋ କରାଇଛି। ଆମେ ଯେଉଁ 4000 ସମଥିଙ୍ଗ ଦେଖିଛେ, ତା ଭିତରୁ ଟାର୍ଗେଟ୍ ଆପଣ ଜାଣିପାରିବେ ଏତିକି ଲୋକଙ୍କୁ ଆପଣଙ୍କ ଆଡ଼୍ ଦେଖେଇଛି। ପୁରା ପ୍ରପର୍ we, proper data ଆପଣ ପାଇପାରିବେ। ଆ ଭିତରେ ଗୋଟେ କନଫର୍ମ ଡାଟା ଭିତରେ ଗେନ୍ କରିପାରିବେ। ଦେଖନ୍ତୁ, ଏଠି ପିପୁଲ୍ ରିଚ୍ ମେନ୍ କେତେ ହେଇଛି ନା 3467 ଜଣଙ୍କୁ ମେନ୍ ପୁରୁଷ ଲୋକଙ୍କୁ ଦେଖେଇଛି, 8 ଜଣ ଲିଡ୍ ଅଛନ୍ତି। Cost for Facebook leads 69 0.6। ଲିଡ୍ସକୁ ଏତିକି ଟଙ୍କା ଆପଣଙ୍କ ଖର୍ଚ୍ଚ ହେଇଛି। ଗୋଟେ ଲିଡ୍ସକୁ ଆପଣଙ୍କୁ 10ରୁ 12 ଟଙ୍କା ଖର୍ଚ୍ଚ ହେଇଛି। ଗୋଟେ ଲିଡ୍ସ, ଯେଉଁମାନେ କି ଆପଣ କଣ୍ଟାକ୍ଟ ଦେଇଥିବେ, ଇଣ୍ଟରେଷ୍ଟ ଅଛନ୍ତି ଆପଣଙ୍କ ସହିତ କିମ୍ବା ଆପଣଙ୍କ ବିଜନେସ୍ରୁ କିଛି ନେବା ପାଇଁ କିମ୍ବା ଆପଣଙ୍କ ଏଜୁକେସନ୍ ସେଣ୍ଟରରେ ପଢ଼ିବା ପାଇଁ, ବହୁତ ବେନିଫିଟେଡ଼ ରହିଛି, ବହୁତ ବେନିଫିଟେଡ଼ ଆ ଭିତରେ ରହିଛି। ଆପଣ ଜାଣିପାରିବେ ଆଡ଼୍ ବିଷୟରେ। ଯେଉଁମାନେ ରନିଂ କରିଛନ୍ତି, ବହୁତ ଗେନ୍ ବି କରିପାରିଛନ୍ତି। ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଏଇଥିରେ ପିପୁଲ୍ ରିଚ୍ କେତେ? 18,796। ଏଟା ବୋଥ୍ ମିନ୍ସ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଦୁଇଟା ଆଡ଼କୁ ମିଶାଇ ତାର କାଲକୁଲେସନ୍ ହେଇଛି। ସ୍ପେଣ୍ଡ ହେଇଛି 300 17 ଟଙ୍କାରେ, 317 ଟଙ୍କାରେ ଲିଙ୍କ୍ସ ଗେଟ୍ ଲିଙ୍କରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତା ଭିତରେ 60 ଜଣ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସ୍ପେଣ୍ଡ ହେଇଛି ଏତିକି। ଏଇଟା ହେଉଛି ଗୋଟେ ମେଜର ଇଫେକ୍ଟ ପକାଉଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ବହୁତ ଲୋକ ଡେଲି ଅନଲାଇନ୍ରେ ରହୁଛନ୍ତି। ସୋ that digital marketing ବହୁତ ଡିମାଣ୍ଡ ଅଛି ଏଥିରେ। ଯେଉଁମାନେ ଡିଜିଟାଲ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। କମ୍ପାନୀ ହେଲା, education institution, shop, medicine store, computer center, class। ହଁ, ଆ ଭିତରେ ଆପଣ ଚାହିଁଲେ ଧର ମେଡ଼ିସିନ ଷ୍ଟୋର୍ ହେଲା, ଆପଣଙ୍କର କୌଣସି କମ୍ପାନୀ ହେଲା, ଏଜୁକେସନ୍ ହେଲା, କିମ୍ବା ଆପଣ health care center like hospital ହେଲା, କିମ୍ବା ଯେକୌଣସି ଇଣ୍ଡିଭିଜୁଆଲ୍ ବିଜନେସ୍ ଅଛି, ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ୟା ଦେହରେ ଆଡ଼୍ କରିପାରିବେ। ଆଉ ଆ ଦେହରେ ଗୋଟେ ଟାର୍ଗେଟିଂ, ଆପଣ ଯେଉଁ ଲୋକେସନ୍ ଚାହିଁବେ ଅଲ୍ ଓଭର୍ ୱାର୍ଲଡ଼ରେ, କିମ୍ବା ଆପଣ ଚାହୁଁଛନ୍ତି ଗୋଟେ ଏରିଆରେ ବିଜନେସ୍ କରୁଛନ୍ତି, ତାରି ରାଡ଼ିୟସ୍ ଭିତରେ 10ରୁ 15 କିଲୋମିଟର ଭିତରେ ଆପଣଙ୍କ କଷ୍ଟମର ଆସୁଛନ୍ତି, ସେଇମାନଙ୍କୁ ହିଁ ଦେଖେଇବ। ଏ 100% ସେଇମାନଙ୍କୁ ହିଁ ଦେଖେଇବ। ସେଇମାନଙ୍କୁ ରାଉଣ୍ଡ ସର୍କୁଲାର ରେଡ଼ିୟସ୍ ଭିତରେ ଦେଖେଇବ। ଗୋଟେ ରାଉଣ୍ଡିଂ ହେଇ ଆପଣ 10 କିଲୋମିଟର ଭିତରେ ଆପଣଙ୍କ କଷ୍ଟମର ଯେତେକ ଅଛନ୍ତି, ଆପଣ ଟାର୍ଗେଟ୍ ଏଜ୍ ବି ଫିକ୍ସ କରିପାରିବେ, କେଉଁ ଏଜ୍ରେ ଲୋକଙ୍କୁ ଏ ଦେଖିବା ଦରକାର। ମନେ କରନ୍ତୁ ଆପଣ ଗୋଟେ ଡ୍ରେସ୍ ଦୋକାନ କରିଛନ୍ତି। ସେ ଡ୍ରେସ୍ ଦୋକାନରେ ଆପଣ ଚାହୁଁଛନ୍ତି, ଡ୍ରେସ୍ ତ ଗୋଟେ ଛୋଟ ପିଲା କିଣିବାକୁ ଯିବନି ନା, ତା ପାଖରେ ବି ପେମେଣ୍ଟ ନାହିଁ, ସେ ତା'ର ଗାର୍ଡ଼ିଆନ୍ସ କିମ୍ବା ତା ଭାଇ ଭଉଣୀ ତା ପାଇଁ କିଣିବେ। ଆପଣ ଟାର୍ଗେଟ୍ 18ରୁ ମନେକର 50 ବର୍ଷ ଲୋକଙ୍କୁ ଟାର୍ଗେଟ୍ କରିପାରିବେ। ମନେକର ଆପଣ ଗୋଟେ ଟାଉନ୍ ଭିତରେ କରିଛନ୍ତି, ଆପଣ ଚାହୁଁଛନ୍ତି ମୋର କଷ୍ଟମର 10ରୁ 15 କିଲୋମିଟର ଭିତରେ ଲୋକ ଆସୁଛନ୍ତି, ସେଇମାନଙ୍କୁ ହିଁ ଟାର୍ଗେଟ୍ କରିପାରିବା। ସେଇମାନଙ୍କୁ ଟାର୍ଗେଟ୍ ଆଡ଼୍ ଦେଖେଇବ, ଯେଉଁମାନେ ସେଇ ବୟସକର ଲୋକ, ସେଇ ଏଜ୍ର ଲୋକ, ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସେଇମାନଙ୍କୁ ହିଁ ଟାର୍ଗେଟିଂ କରିବା। ତା ଦ୍ୱାରା ଆମେ ବେନିଫିଟେଡ଼ ପାଇବା। ଆମେ ଧର କ'ଣ କରୁଛେ, ପ୍ରଚାର କରୁଛେ କିମ୍ବା ପୋଷ୍ଟର ବି ଲଗାଉଛେ। ଯେଉଁମାନେ ପୋଷ୍ଟର ଲଗାଉଛନ୍ତି ଆଜିକାଲି ମାର୍କେଟରେ ଦେଖନ୍ତୁ, ପୋଷ୍ଟର ଲଗାଇଲେ କିଏ ଦେଖୁଛି ନ ଦେଖୁଛି, ଏଇଟା ତ ବଡ଼ କଥା ହେଉଛି। ଆମକୁ ଦେଖିବା ଦରକାର ଆମ ଆଡ଼୍ରେ କେତେ ରେଜଲ୍ଟ ଆଉଛି, କେତେ ଇଫେକ୍ଟିଭ୍ ଆଉଛି। ଆପଣ ଯଦି ଅଫଲାଇନ୍ ଆଡ଼୍ କରୁଛନ୍ତି, ଆପଣ କେତେ ଇଫେକ୍ଟିଭ୍ ଅଛି ସେ ଆଡ଼୍ରେ ଆପଣ ଜାଣିଛନ୍ତି ନା? ସେଇଟା ଆମର କନଫ୍ୟୁଜ୍ ନା। ଆମେ ପ୍ରଚାର କରିବା କିମ୍ବା ଲିଫଲେଟ୍ ବାଣ୍ଟିଲେ କେତେ କିଏ ପାଇଲା, କିଏ ନ ପାଇଲା। ଆଉ ଆଡ଼୍ ଗୋଟେ 24 ଘଣ୍ଟା ଆପଣଙ୍କୁ ଦେଖେଇବ। ଏନି ଟାଇମ୍ ଆଡ଼୍ ରନ୍ସ ଅନଲାଇନ୍ରେ, ଯିଏ ବି ଆସିବ, ଏନି ଟାଇମ୍ ସେ ଆଡ଼୍ଟା ଆପଣଙ୍କୁ। ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଆଉ ବହୁତ କମ୍ ଆମାଉଣ୍ଟ, ମାନେ ଅଫଲାଇନ୍ ଆଡ଼୍ ଠାରୁ ବହୁତ କମ୍ ଆମାଉଣ୍ଟ ଏଥିରେ ବି ସ୍ପେଣ୍ଡ ହେଇଥାଏ ଆଉ ଗୋଟେ କଷ୍ଟ ଇଫେକ୍ଟିଭ୍ ରେଜଲ୍ଟ ଆସିଥାଏ। ସୋ ସେଥିପାଇଁ ତ ବହୁତ ମାତ୍ରାରେ ବର୍ତ୍ତମାନ ଡିଜିଟାଲ ମାର୍କେଟିଂର ଡିମାଣ୍ଡ ଅଛି। ଯେଉଁମାନେ ଡିଜିଟାଲ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ତାଙ୍କର ଆଡ଼କୁ ବହୁତ କମ୍ ପଇସାରେ ବହୁତ ଏଜେନ୍ସି ବି କାମ କରୁଛନ୍ତି। ଆପଣ ଯେଉଁଠି ସୁବିଧା ହେବ, ଆପଣ ସେଇଠି କାମ କରିପାରନ୍ତି। ଯେଉଁଠି ସୁବିଧା ହେବ, କହିବାନି କାହା କତିରେ ପସନ୍ଦ କରନ୍ତୁ ନା, ଯେଉଁଠି ଆପଣ କମ୍ ପ୍ରାଇସ୍ ହେବ, ଯାହାକୁ ଟେକ୍ନିକ୍ ଠିକ୍ରେ ମାଲୁମ ଥିବ, ଯିଏ ଆପଣଙ୍କ ଆଡ଼କୁ ଠିକ୍ ଭାବରେ ସ୍ପନ୍ସର୍ଡ଼ କରିପାରୁଥିବ, ଯିଏ ଆପଣଙ୍କୁ ରେଜଲ୍ଟ ଓରିଏଣ୍ଟେଡ଼ ଆପଣ ଦେଇପାରୁଥିବ, ତା ପାଖରେ କାମ କଲେ ଆପଣ ବେନିଫିଟେଡ଼ ପାଇବେ। ବହୁତ ଏଜେନ୍ସି କାମ କରୁଛି। ଆପଣ ନିଶ୍ଚିତ ଭାବରେ ଟେକ୍ନିକାଲି କୋର୍ସ ବି ଅଛି ୟା ପାଇଁ। କୋର୍ସ ବି ଯେଉଁମାନେ ହାୟର କୋର୍ସ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଡ଼୍ କାମ କରୁଛନ୍ତି, ତାଙ୍କ ସହିତ ଟାଇଅପ୍ ବି ଆପଣ କାମ କରିପାରିବେ। ଆପଣଙ୍କ ଗ୍ରୋଥ୍ ହେଇପାରିବ ନିଶ୍ଚିତ ଭାବରେ। ଆପଣଙ୍କର ଜେନେରାଲ ଆଡ଼୍ ଠାରୁ, ଅଫଲାଇନ୍ ଆଡ଼୍ ଠାରୁ ଏଥିରେ ବହୁତ ଇଫେକ୍ଟିଭ୍ ମାତ୍ରାରେ ଆପଣଙ୍କୁ ଆଡ଼୍ଟା ଆପଣଙ୍କ ରିଚ୍ ହେବ ଲୋକଙ୍କ ପାଖରେ ଏବଂ ରେଜଲ୍ଟ ବି ଆଡ଼୍ ଆସିବାର ବହୁତ ମ୍ୟାକ୍ସିମମ୍ ରେଜଲ୍ଟ ଆର କ୍ରିଏସନ୍ ହେବ। ବଢ଼ିଆ, ବହୁତ ବଢ଼ିଆ ପ୍ରଫିଟେବୁଲ୍ ଆଡ଼୍ସ ଲୋକଙ୍କ ପାଖରେ ପହଞ୍ଚିବ। ବହୁତ ମାଧ୍ୟମ, ବହୁତ ତାକୁ ବି ବହୁତ ଆଜିକା ମାର୍କେଟରେ ବହୁତ ବଡ଼ ବଡ଼ କମ୍ପାନୀ ଇଣ୍ଡିଆର ୱାର୍ଲଡ଼ ବେସିସ୍ରେ ବି ଆଜିକା ମାର୍କେଟରେ ଆକୁ ଡିମାଣ୍ଡିଂ କରୁଛନ୍ତି। ଡିମାଣ୍ଡ କାମ ବି ଚାଲିଛି ବହୁତ। ଡିଜିଟାଲ ମାର୍କେଟରେ ବହୁତ ଡିମାଣ୍ଡ ଅଛି, ଆଗକୁ ଆହୁରି ଡିମାଣ୍ଡିଂ ଆସିବ। ଏମାନେ ଏ ଡିଜିଟାଲ ମାର୍କେଟିଂ, କାହିଁକିନା ମ୍ୟାକ୍ସିମମ୍ ଲୋକ ଡିଜିଟାଲରେ ରହୁଛନ୍ତି। ତେଣୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି।